Hello guys, welcome back to my channel. ଏବେ ହେଲାଣି ରାତି 3ଟା ପାଖାପାଖି। ଭାଇ, ସବୁ ଶୋଇଛନ୍ତି, ଦେଖେଇ ଦେଉଛି ଭାଇ, ରୁହ। ଦେଖ ଭାଇ। ଆଉ ମୋତେ ଲାଗିଲାଣି ଭାଇ ଭୋକ। ତ ଏବେ ଆମେ ଟିକେ କ'ଣ ଅଣ୍ଡା ଆମଲେଟ୍ କି କିଛି ଗୋଟେ କରିବା ଖାଇବା ପାଇଁ। ଚୁପଚାପ ଯିବା, କାହିଁକିନା ଆମ ଘରେ ଟିକେ ନ ଟକ୍ ଟକ୍ କିନା ହେଇଯିବ ନା ଭାଇ, ସବୁ ଉଠି ପଡ଼ିବେ ଆରାମସେ। ତ ମୁଁ ପ୍ରୋସେସ୍ ଦେଖାଉଛି, ଅଣ୍ଡା ଆମଲେଟ୍ କରିବାର ପ୍ରୋସେସ୍। ଟ୍ରାଇପଡ଼ ସଜାଡ଼ୁ ସଜାଡ଼ୁ ଏଇଟା ସବୁ ଢାଳି ହେଇଗଲା, ପଡ଼ିଯାଇଛି ଆରାମସେ, କିଛି ଅସୁବିଧା ନାହିଁ, ଷ୍ଟିଲ୍ ମ୍ୟାନେଜେବଲ୍। ଧୀରେ ଧୀରେ କରି ପକେଇଦେବା, କରିଦେବା। I eat omelette, omelette ଖାଇବା ଭାଇ। ଓ ଭାଇ, ଏବେ ଫେଣ୍ଟିବା। Hello guys. ତମମାନେ ଭାଇ କେତେବେଳେ ରାତି 3ଟା 4ଟା ବେଳକୁ କିଏ ଖାଅ ନା ଖାଅ ନା, ମୋତେ ଗୋଟେ କମେଣ୍ଟସରେ ଜଣାଅ ଭାଇ। ରାତି 3ଟା ବେଳକୁ କିଏ ଆମଲେଟ୍ କରିକି ଖାଉଛ କି କିଛି ବି କରିକି ଖାଉଛ? ଯଦି ନାହିଁ ତାହେଲେ ଭାଇ, ଅଣ୍ଡା ଆମଲେଟ୍ ପୁରା ହେଇଗଲାଣି ଭାଇ, ପୋଛିବାକୁ ପଡ଼ିବ। ତ ଭାଇ ଦେଖ ଭିଡ଼ିଓ, ଅଣ୍ଡା ତ ପୁରା ହେଇ ଆସିଲାଣି ପୁରା ପାଖାପାଖି। ଏବେ ଆମେ ଗୋଟେ ଇଏ ଖଡ଼ିକା ଭାଇ ମାଜିବାକୁ ପଡ଼ିବ ଭାଇ। ଯେଉଁ ଖାଇବାକୁ ଗଣ୍ଡେ ରାତିରେ। ଦେଖ ଭାଇ, ପୁରା ମସ୍ତ ଏକଦମ। ୟାକୁ ପୁରା ଉଲଟେଇବା। ଗୋଟେ ହାତରେ ନିଞ୍ଜା ଟେକ୍ନିକ୍। ଏପଟେ ଭିଡ଼ିଓ ବନାଉଛି, ଏପଟେ ଖାଇବା କେମିତି ବଢ଼ା ହବ। 1 2 3, ଭାଇ ପଡ଼ିଯାଏ ୟାର। ଆରେ ଭାଇ ଭାଇ ଭାଇ, ତମେ ରାତି 3ଟା 4ଟା ଯଦି କାର୍ଭିଂ କ'ଣ ବନେଇ ଖାଅ, ମୋତେ ସେଇଟା ଟିକେ ଜଣେଇବ ତମେ କମେଣ୍ଟସରେ। ଆଣ୍ଡ ସେକେଣ୍ଡ ଜିନିଷ ହେଲା ଯେ ତମେ ଯଦି କିଏ ଚିହ୍ନା ପରିଚୟ ଲୋକ ଥିବ ଯିଏକି ରାତି 2ଟା 3ଟା ବେଳକୁ କରୁଥିବ ଖାଇବାକୁ, କ'ଣ କ'ଣ ଆଇଟମ୍ସ କରିକି ଖାଉଛ, ଯଦି ଦରକାର ପଡ଼ିଲା ରାତି 3ଟା ବେଳକୁ ମୁଁ ଏମିତି ଭ୍ଲଗ୍ କରିକି ପକେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ରାତି 3ଟା ବେଳକୁ ମୁଁ ଆରାମସେ ବନେଇଦେବି। ଚିଲି ଚିକେନ୍ ଖାଉଛି, କ'ଣ ଖାଉଛି, ମୁଁ ଯେତେବେଳେ ଯାହା ଖାଉଥିବି ଭାଇ, ମୁଁ ଗୋଟେ ବନେଇ ପକେଇଦେବି, ସେମିତି ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ବହୁତ ରିଫ୍ଲେକ୍ଟ ହେଉଛି ଭାଇ ମୋ ଚଷମା। ସି you after ଖାଇଦିଏ ଭାଇ, ବେଶୀ ବେଶୀ ହେଇଗଲା ଇଂଲିଶ।
क्या बात है जी, एक्टिंग की बादशाह कसम से बहुत।
ଭାଇ, ଖାଇବା ହେଇଗଲା କମ୍ପ୍ଲିଟ୍, ପେଟ ଫୁଲ୍। ଏବେ କ'ଣ ଗୋଟେ କରିବାକୁ ପଡ଼ିବ। ସକାଳ 4ଟା ହେଇଗଲା। ମୁଁ ୟୁଜୁଆଲି ଆଗରୁ ମୋର ଏହା ହିଁ ଥିଲା ସେଡ୍ୟୁଲ୍, ମୁଁ ରାତି ସାରା ଶୁଏନି, ସକାଳେ ଶୁଏ। ଏବେ ଅଫିସ୍ ଯାଉଛି ତ ମୁଁ ରାତି ସାରା ଶୋଉନି, କ'ଣ କହୁଛି ଭାଇ। ତ ଏବେ ଯେତେବେଳେ ଅଫିସ୍ ଯାଉଛି ମୁଁ, ତ ମୁଁ ରାତି ସାରା ଶୋଇ ପଡ଼ୁଥିଲି, ସକାଳୁ ଉଠିକିନା ଅଫିସ୍ ଦୌଡ଼ୁଥିଲି, ଉଠୁଥିଲି ତ ଦୌଡ଼ୁଥିଲି ଅଫିସ୍, ତ ସେମିତି କିଛି ନାହିଁ। ତ ଯେହେତୁ ମୋତେ ମଝିରେ ଥଣ୍ଡା ଜ୍ୱର ହେଇଯାଇଥିଲା, ମୋ ଅଫିସରୁ ଟିକେ ଦୂରରେ ଅଛି, କୋଭିଡ଼ ଫୋଭିଡ଼ ହେଇଥିଲା କି କ'ଣ ଥିଲା ମୁଁ ଜାଣିନି ଭାଇ। ଘରେ 10 ଦିନ ଭଳିଆ ଆଇସୋଲେସନ୍ ଥିଲି।
ତ ଏବେ ଯେଉଁ ଟିକେ ଟିକେ ଭଲ ଲାଗୁଛି ମୋର, ସେ ପୁଣି ସେ ବାହାରିଲାଣି ସେ ଦୋଷ। ରାତି ସାରା ଚାହୁଁଛି, ଦିନରେ 3 ଘଣ୍ଟା ଶୋଇ ପଡ଼ୁଛି, ଠିକ୍ ଠିକଣା ନାହିଁ ଭାଇ। ୟୁଟ୍ୟୁବ୍ ଫୁଲ୍ ଫ୍ଲେଜ୍ ଏଥର କରିବା ଭାଇ, ମଜା ଲାଗୁଛି କରିବା ପାଇଁ। କ'ଣ ପ୍ରୋବ୍ଲେମ୍? ତମମାନଙ୍କ ସହ ଏମିତି ଇଣ୍ଟରାକ୍ଟ କରିବା ପାଇଁ ମଜା ହିଁ ଆସିଯାଉଛି। କମେଣ୍ଟସରେ ହଉ, ଯେଉଁଠି ତୁମେ ସେୟାର କରୁଛ କର, the appreciation is showing me and ଯେତେ ଭଲ ପାଇବା ତୁମେ ଦେଉଛ ଭାଇ, it's completely ତା ପାଇଁ କିଛି ନାହିଁ ଆଉ ୱାର୍ଡ଼ସ୍ ହିଁ ନାହିଁ। ମୁଁ ଏତେ ଏକ୍ସପେକ୍ଟ ବି କରିନଥିଲି, but still thank you so much for your love and support. ଏମିତି ଭାଇ ଆକ୍ସେପ୍ଟ କର ଭାଇ। ଏମିତି ଚିଲ୍ ମାରୁଥିବି, କେତେବେଳେ କ'ଣ ଭିଡ଼ିଓ ବନେଇଦେବି, କ'ଣ ଗୋଟେ ଅପଲୋଡ଼ କରିଦେବି, ସେଇଟା ଟିକେ। ଆଉ ମୁଁ କମେଣ୍ଟସରେ ବି ଦେଖୁଥିଲି, କିଛି କିଛି ଲୋକ କହୁଛନ୍ତି ଏଠିକି ଯାଅ ଏକ୍ସପ୍ଲୋର କର, ସେଠିକି ଯାଅ ଏକ୍ସପ୍ଲୋର କର। ଧୀରେ ଧୀରେ ଭାଇ କରିବା ଭାଇ ଏକ୍ସପ୍ଲୋର। ଭାଇ, ମୋ ଟ୍ରାଇପଡ଼ଟା ଆଖି ହଲିଗଲା ତମର ଏମିତି ଦେଖିଦେଇକି ମୋତେ। ହଁ, ଠିକ୍ ଅଛି। ଆକ୍ଚୁଆଲି ଆଉ ଗୋଟେ କଥା ମୋତେ କୁହ, ତମମାନେ ଆଉ କେଉଁ କେଉଁ ଭିଡ଼ିଓସ୍ ଦେଖିପାରିବ, ମାନେ ତମର ଇଣ୍ଟରେଷ୍ଟ କେଉଁ ଟପିକ୍ରେ କିମ୍ବା କେଉଁ ଏରିଆ କି କିଛି ବି, ଯେଉଁଟା ମୁଁ ଏମିତି ଭିଡ଼ିଓ ବନେଇକିନା ଅପଲୋଡ଼ କରିପାରିବି, that will be great. ଆଉ ଭାଇ ଦେଖ, ମୁଁ ଏଇ ଛୋଟ ରୁମ୍ ଭିତରେ ହିଁ ରୁହେ, ଏତେ ମୁଁ ବାହାରକୁ ଯାଏନି, ବଟ୍ ଷ୍ଟିଲ୍ ତୁମେ ଯେଉଁଠି କହିବ ମୁଁ ଯିବି, ଆରାମସେ ଭିଡ଼ିଓ ବନେଇକିନା ତୁମକୁ ଦେଖେଇବି। ବହୁତ ବଢ଼ିଆ କିନା ଭିଡ଼ିଓ ବନେଇବି, ବହୁତ ଏଣ୍ଟରଟେନିଂ କରିଦେବି। ଭାଇ, ଦରକାର ପଡ଼ିଲେ ଗାଡ଼ି ଫାଡ଼ି ପିଟିକିନା ତୁମ ପାଇଁ ଭିଡ଼ିଓ ବନେଇବି। କଣ୍ଟେଣ୍ଟ ଭାଇ ମିଳିବ ତୁମକୁ, ଗ୍ୟାରେଣ୍ଟି ଗ୍ୟାରେଣ୍ଟି କଣ୍ଟେଣ୍ଟ ମିଳିବ। ଆଉ ମୁଁ ଯେଉଁ ଚିଲେଇ ଚିଲେଇ କହୁଛି ନା, ଯଦି ମୋ ମମି ଡାଡ଼ି ପଛପଟୁ ବାହାରିବେ, ଥାପଡ଼ ପି ମଜା ଆସିଯିବ ଭାଇ। ତ ଦେଖାଯାଉ, ଏଇଟା ତ ଏବେ ଆଜି ହେଲା 20, ଆଜି କେତେ ତାରିଖ ହେଲା କି ଭାଇ? ଛାଡ଼ ଭାଇ, ମନେ ହିଁ ନାହିଁ ମୋର।